ଋଷ ରାଷ୍ଟ୍ରପତି ପୁତିନଙ୍କର କିଏ ସେହି ଦୁଇ ଝିଅ? ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ହେଡଲାଇନ୍ କିପରି କରିବେ ସେ ଜାଣନ୍ତି। ବିବାଦୀୟ ପୁତିନ ତାଙ୍କର ନୀତି ଏବଂ ସେଲିବ୍ରିଟିମାନଙ୍କ ସହିତ ତାଙ୍କର ମିଶ୍ରଣ ଏବଂ ମିଶ୍ରଣ ପ୍ରବୃତ୍ତିକୁ ନେଇ ହେଡଲାଇନ୍ ପ୍ରସ୍ତୁତ କରନ୍ତି। ବିଶ୍ୱର ପ୍ରମୁଖ ନେତାଙ୍କ ପାଖରେ ଖବର ଅଛି, ଯେତେବେଳେ ପୁତିନ କନୋର ମ୍ୟାଗ୍ରେଗରଙ୍କ ସହ ହ୍ୟାଙ୍ଗ ହୋଇଥିଲେ, ଯେତେବେଳେ ଅଲିଭର ଷ୍ଟୋନ୍ ପୁତିନଙ୍କ ଉପରେ ଏକ ଡକ୍ୟୁମେଣ୍ଟାରୀ ସିରିଜ୍ ପ୍ରସ୍ତୁତ କରିଥିଲେ। ପୁତିନଙ୍କର ଦୁଇ ଜଣ ଝିଅ ସ୍ପଟଲାଇଟ୍କୁ ଆସିନାହାନ୍ତି। ଜଣେ ରଷିଆନ୍ ଅଲିଗର୍କ ପୁତିନଙ୍କ ଦୁଇ ଝିଅଙ୍କ ଫଟୋ ଭାଇରାଲ କରି ବିଶ୍ୱକୁ ଜଣାଇ ଦେଇଛନ୍ତି, ପୁତିନଙ୍କ ଦୁଇ ଜଣ ଝିଅ ରାଡାର ତଳେ ଅଛନ୍ତି। ପୁତିନଙ୍କର ଦୁଇ ଝିଅଙ୍କ ଫଟୋ ନିଜ ୱେବସାଇଟ୍ରେ ଲିକ୍ କରି ଆତ୍ମଘୋଷିତ ବିଲିୟନେୟାର ସେର୍ଗି ପୁଗାଚେଭ ଦାବି କରିଛନ୍ତି ଯେ ଲିକ୍ ହୋଇଥିବା ଫଟୋରେ ଦେଖାଯାଉଥିବା ଦୁଇ ଝିଅ ଛୋଟବେଳେ ତାଙ୍କ ନିଜ ଝିଅଙ୍କ ସହିତ ଅଭିନୟ କରିଥିଲେ। ବର୍ତ୍ତମାନ ପୁତିନଙ୍କ ଦୁଇ ଝିଅ 30 ବର୍ଷ ବୟସ ଅତିକ୍ରମ କରିଛନ୍ତି। ସେମାନେ ଷ୍ଟ୍ରେଲି ନାମକ ଏକ ପପ୍ ଗ୍ରୁପ୍ ସହିତ ଜଡ଼ିତ ଥିଲେ, ଯେଉଁମାନେ ସ୍ପାଇସ୍ ଗର୍ଲସ ଭାବେ ଖୁବ୍ ଜଣାଶୁଣା। ପୁଗାଚେଭ ରୁଷ ଦ୍ୱାରା ଦଣ୍ଡିତ 12 ବିଲିୟନ ଡଲାର ମାମଲାର ପ୍ରତିଶୋଧ ନେବା ଲକ୍ଷ୍ୟରେ ରାଷ୍ଟ୍ରପତି ପୁତିନଙ୍କ ବ୍ୟକ୍ତିଗତ ଜୀବନୀକୁ ଲିକ୍ କରିଥାଇପାରନ୍ତି ବୋଲି ରୁଷୀୟ ସମାଲୋଚକ ମତ ଦେଇଛନ୍ତି। ଭାଇରାଲ ଫଟୋରେ ଥିବା ଦୁଇ ଝିଅ ପୁତିନଙ୍କ ପ୍ରଥମ ବିବାହର ଉତ୍ପାଦ। 1983ରେ ପୁତିନ ଲିଉଡମିଲା ସ୍ରେବନେଭାଙ୍କୁ ବିବାହ କରିଥିଲେ ଏବଂ 1990 ପର୍ଯ୍ୟନ୍ତ ସେମାନେ ପୂର୍ବ ଜର୍ମାନୀରେ ଏକାଠି ରହୁଥିଲେ। 1985ରେ ପ୍ରଥମ ଝିଅ ମାରିଆ ରୁଷିଆର ଲେନିନଗ୍ରାଡରେ ଜନ୍ମ ହେବା ବେଳେ 1986ରେ ୟେକାଟେରିନା ଜର୍ମାନୀର ଡ୍ରେସଡେନରେ ଜନ୍ମଗ୍ରହଣ କଲେ। ପୁତିନଙ୍କ ପ୍ରଥମ ପତ୍ନୀ ଲିଉଡମିଲାଙ୍କ ଠାରୁ ଜନ୍ମ ନେଇଥିବା ଦୁଇ ଝିଅଙ୍କ ମଧ୍ୟରୁ ଜଣେ ମାରିଆ ପୁଟିନା ଏବଂ ଅନ୍ୟ ଜଣକ ୟେକାଟେରିନା ପୁଟିନା ବୋଲି କୁହାଯାଉଛି। 2014ରେ ଯେତେବେଳେ ଆମେରିକୀୟ ଗଣମାଧ୍ୟମ ପୁତିନଙ୍କ ଛାଡ଼ପତ୍ର ପ୍ରସଙ୍ଗରେ ଖବର ପ୍ରସାରଣ କଲା, ସେତେବେଳେ ଜଣାପଡ଼ିଥିଲା ମାରିଆ ଏବଂ ୟେକାଟେରିନା ପୁତିନଙ୍କର ଦୁଇ ବୟସ୍କ ଝିଅ। ପୁତିନ ତାଙ୍କର ପ୍ରଥମ ପତ୍ନୀ ଓ ଦୁଇ ଝିଅଙ୍କୁ ଲାଇମଲାଇଟ୍ରୁ ଦୂରେଇ ରଖିଥିଲେ। ରୁଷୀୟ ଗଣମାଧ୍ୟମ ପୁତିନଙ୍କ ତୃତୀୟ ଝିଅ ବିଷୟରେ ମଧ୍ୟ ତଥ୍ୟ ସାମ୍ନାକୁ ଆଣିଛି। ପୁତିନ ଏଲିନା କାବେଇଭା ନାମ୍ନୀ ଜଣେ ରଷିଆନ ଜିମ୍ନାଷ୍ଟଙ୍କ ସହ ସମ୍ପର୍କରେ ଆସିଥିଲେ। କିଛି ଗଣମାଧ୍ୟମ ପୁତିନ ଓ ଏଲିନାଙ୍କର ଗୋଟିଏ ଝିଅ ଥିବା କହୁଥିବା ବେଳେ ଆଉ କିଛିଙ୍କ ମତ ସେମାନଙ୍କର ଦୁଇଟି ପୁଅ ବି ଅଛନ୍ତି। ମାତ୍ର ଏନେଇ ରଷିଆନ ଜିମ୍ନାଷ୍ଟ ଏଲିନା କୌଣସି ମନ୍ତବ୍ୟ ଦେଇନାହାନ୍ତି କିମ୍ବା ଗୁଜବର କୌଣସି ସଠିକ୍ ତଥ୍ୟ କାହାରି ପାଖରେ ନଥିବା ଜଣାପଡ଼ିଛି। ହେଲେ କିଛି ଗଣମାଧ୍ୟମ ପୁତିନଙ୍କ ବ୍ୟକ୍ତିଗତ ଘଟଣାବଳୀଗୁଡ଼ିକୁ ପୁତିନଙ୍କ ଭାବମୂର୍ତ୍ତି ପଛରେ ଯତ୍ନ ସହକାରେ ଲୁଚି ରହିଥିବା ରହସ୍ୟ ଭାବେ ବର୍ଣ୍ଣନା କରିଛନ୍ତି। Bureau report, Metro TV.